ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ସୁରଭି 2025 ବକ୍ତୃତା ପ୍ରତିଯୋଗିତା ଅଷ୍ଟମରୁ ଦଶମ ଶ୍ରେଣୀ ଓ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ସମୟ 3 ମିନିଟ୍ ମିଳିବ। ସମୃଦ୍ଧ ଓଡ଼ିଶା ଗଠନରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା, ଏହି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ମାନ୍ୟବର ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ପ୍ରିୟ ସହପାଠୀଗଣ ଏବଂ ମୋର ପ୍ରିୟର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା ଉପରେ ମୁଁ ମୋର ବକ୍ତବ୍ୟ ଦେବାକୁ ଯାଉଛି। ଆମ ରାଜ୍ୟ ଓଡ଼ିଶା ସୁସଂଗଠିତ ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ୱିତୀୟ ସଙ୍ଗମ। ସମ୍ପ୍ରତି ଓଡ଼ିଶା ଉନ୍ନତିର ଅନୁକୂଳ ସ୍ରୋତରେ ଭାସମାନ। 2036 ମସିହା ପର୍ଯ୍ୟନ୍ତ ଆମେ ଆମ ରାଜ୍ୟ ଏବଂ ଦେଶକୁ ବିକଶିତ କରିବାର ଲକ୍ଷ୍ୟ ରଖିଛୁ। କିନ୍ତୁ ଆଜି ମଧ୍ୟ ଆମ ରାଜ୍ୟ ଓଡ଼ିଶାରେ କେତେକ ଅଞ୍ଚଳ ଅନୁନ୍ନତ ହୋଇ ରହିଛି, ଯାହା ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ବାଧକ ହୋଇପାରେ। ଏପରି ସ୍ଥଳେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯେଉଁ ଶିକ୍ଷାରେ ବ୍ୟବହାରିକ ଜ୍ଞାନର ପ୍ରାଧାନ୍ୟ ଥାଏ ବା ବିଷୟ ସଭା ଉପରେ ଗୁରୁତ୍ୱ ଦିଆଯାଇଥାଏ, ତାହା ହେଉଛି ବୈଷୟିକ ଶିକ୍ଷା। ବୈଷୟିକ ଜ୍ଞାନ ଥିବା ବ୍ୟକ୍ତି ଚାକିରି ନ ପାଇଲେ ମଧ୍ୟ କେବେ ବେକାରୀ ଜୀବନ ଅତିବାହିତ କରେ ନାହିଁ। ବୈଷୟିକ ଶିକ୍ଷା ବୁଦ୍ଧିର ବିକାଶ କରିବା ସହିତ ତା'ର ବିଷୟ ସମ୍ବନ୍ଧୀୟ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିଥାଏ। ଓଡ଼ିଶାର ଯୁବବର୍ଗକୁ ଆତ୍ମନିର୍ଭରଶୀଳ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ିବାରେ ଏହାର ଆବଶ୍ୟକତା ରହିଛି। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ କୌଶଳ ଆଧାରିତ ଶିକ୍ଷା ପାଇଥିବାରୁ ସେମାନେ ଅନେକ ଶିଳ୍ପ କିମ୍ବା ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି। ଏହିପରି ଶିକ୍ଷା ଦ୍ୱାରା ସେମାନେ ସ୍ୱୟଂ ନିଯୁକ୍ତ ହେବା ସହିତ ଅନ୍ୟମାନଙ୍କ ପାଇଁ ଚାକିରି ସୃଷ୍ଟି କରିପାରନ୍ତି। ଧନ୍ଦାମୂଳକ ଶିକ୍ଷା ହିଁ ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ସ୍ୱାବଲମ୍ବୀ କରିପାରିବ। ଏହା ମାଧ୍ୟମରେ ଆମର ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହେବ। ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଶ୍ରମଶକ୍ତିକୁ ଅଧିକ କୁଶଳୀ କରି ଓଡ଼ିଶାରେ ନୂଆ ଶିଳ୍ପ ସ୍ଥାପନା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିପାରିବ। ଗ୍ରାମାଞ୍ଚଳର ଉନ୍ନତି ବିନା ସମୃଦ୍ଧ ଓଡ଼ିଶା ସମ୍ଭବ ନୁହେଁ। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଗ୍ରାମୀଣ ଯୁବକମାନେ ନିଜ ଅଞ୍ଚଳ ଛାଡ଼ି ବାହାରକୁ ଯିବାର ଆବଶ୍ୟକତା ହ୍ରାସ ପାଇବ। ସେମାନେ ନିଜ ଅଞ୍ଚଳରେ କୌଶଳ ଭିତ୍ତିକ ବ୍ୟବସାୟ କିମ୍ବା ସେବା କେନ୍ଦ୍ର ଖୋଲିପାରିବେ, ଯାହା ଓଡ଼ିଶାର ଗ୍ରାମ୍ୟ ଅର୍ଥନୀତିକୁ ଶକ୍ତିଶାଳୀ କରିପାରିବ। ବୈଷୟିକ ଶିକ୍ଷା ଭିତ୍ତିରେ ଛାତ୍ରଛାତ୍ରୀମାନେ ଡାକ୍ତର, ଇଞ୍ଜିନିୟର, ଟେକ୍ନିସିଆନ୍, ଏଣ୍ଟରପ୍ରେନିୟର ଭାବରେ ଉନ୍ନତ ହୋଇପାରିବ। ଏହା ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ଉନ୍ନତି ସହିତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଲାଭଦାୟକ ହେବ। ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା କେବଳ ଏକ ଶିକ୍ଷା ନୁହେଁ, ବରଂ ଏହା ଓଡ଼ିଶାର ସମ୍ପୂର୍ଣ୍ଣ ଉନ୍ନତି ଓ ସ୍ୱାବଲମ୍ବନ ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର। ଏହିପରି ଶିକ୍ଷା ମାଧ୍ୟମରେ ଓଡ଼ିଶା ଏକ ସମୃଦ୍ଧ ଓ ସ୍ୱୟଂନିର୍ଭର ରାଜ୍ୟ ରୂପେ ଗଠିତ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିନେବେ।